ଗତକାଲି ରାତ୍ର 10 ଘଣ୍ଟିକା ସମୟରେ ଜନଗହଳିପୂର୍ଣ୍ଣ ଠେଙ୍ଗାହାଟ ଛକରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ଗୋଟେ ପଟେ ବାହାଘର ବାଜା, ଅନ୍ୟପଟେ ଗୁଳି ବର୍ଷା। କେହି କ'ଣ ବୁଝିବା ସୁଝିବା ପୂର୍ବରୁ ଆସାମୀମାନେ ଆଖି ପିଛୁଳାକେ ଫେରାର। ପ୍ରକାଶ ଯେ ଖୋର୍ଦ୍ଧା ଅଞ୍ଚଳରେ ଚହଳ ପକାଇଥିବା ବ୍ରାଉନ ସୁଗାର ମାଫିଆ ସୋମନାଥ ଭୁଜବଳ ଛକରେ ଠିଆ ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ସେଠାରେ ପହଞ୍ଚି ଆଖି ପିଛୁଳାକେ ଗୁଳିମାଡ଼ କରି ଏନ୍ଏଚ୍ 16କୁ ଚାଲିଯାଇଥିଲା। ଗୁଳି ସୋମନାଥରେ ପେଟ, ହାତ, ଛାତିରେ ବାଜି ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିବା ବେଳେ ଖବର ପାଇ ଜିଲ୍ଲା ଏସ୍ପି, ଏସ୍ଡିପିଓ, ଥାନାର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ବେଳେ ଗୁରୁତର ଆହତ ଭୁଜବଳକୁ ପ୍ରଥମେ ଖୋର୍ଦ୍ଧା ମେଡିକାଲ, ପରେ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇଥିବା ଜଣାପଡ଼ିଛି। ବିବରଣୀରୁ ଜଣାପଡ଼ିଛି ଯେ ଶ୍ରୀ ଭୁଜବଳ ନାମରେ ଏକାଧିକ ମାମଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ପ୍ରଭୃତି ଜାଗାରେ ରହିଥିବା ବେଳେ ନିକଟରେ ଜାମିନରେ ଆସି ଅନ୍ୟାନ୍ୟ ବ୍ୟବସାୟ କରୁଥିଲା। ଆଜିର ଏହି ଗୁଳିକାଣ୍ଡ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସ୍ୱରୂପ। ପୋଲିସ 351/23ରେ ଏକ ମାମଲା ରୁଜୁ କରି ଚାରିଆଡ଼େ ଜାଲ ବିଛାଇଥିବା ବେଳେ ଆସାମୀମାନଙ୍କୁ ଯଥାଶୀଘ୍ର ଧରାପଡ଼ିଯିବ ବୋଲି ପୋଲିସ କହିଥିବା ବେଳେ ଚାରୋଟି ଖୋକାକୁ ଜବତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।